ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଛନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆଗାମୀ ଭିଡ଼ିଓ ଗୁଡ଼ିକ ମୋର ଦେଖିପାରିବେ। ଆସନ୍ତୁ, ଆମେ ଆଜି ଜାଣିବା ପେପର ପ୍ଲାଣ୍ଟ ବିଷୟରେ। ଆଗରୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି ଯେ ପେପର ଆପଣ କେମିତିଆ କ୍ୱାଲିଟିର ଆସୁଛି, କେମିତିକା ଏହାକୁ ତିଆରି କରିବେ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖେଇବି ପେପର କେମିତିକା ଆମେ ପ୍ୟାକିଂ କରିବା। ଆସନ୍ତୁ, ଆମେ ଦେଖିବା। ଏଇଠି ଏଇଭଳିଆ ଆମେ ପିଠା ହେଇକି ରଖାଇ ପାଖ କ୍ୟାମେରାଟି ପାଖକୁ ଦେଖନ୍ତୁ। ଏଇଭଳିଆ ପିଠା ହେଇକି ରଖାହେଇଛି, ମେସିନ୍ରେ କାଲି ତିଆରି ହେଇକି ରଖାହେଇଛି। ମୁଁ 25ଟି କରି 25ଟି ପେପର ଗୋଟିଏ ବଣ୍ଡଲରେ ଆମେ ପ୍ୟାକିଂ କରୁଛି। ଦେଖନ୍ତୁ ଆଗେ ପେପର କେମିତି ଆମେ ପ୍ୟାକିଂ। ଇଏ ଦେଖନ୍ତୁ, ଆର ମୁଠି ହେଉଛି 3 ଫୁଟ। 3 ଫୁଟ ଲମ୍ବରେ ଆମେ ଗୋଟେ ଜରି ପ୍ୟାକିଂ ମାର୍କେଟରେ ମିଳୁଛି। ଏଠି ଯେମିତି ରିଲା ହିସାବରେ ଏଇଭଳିଆ ମିଳୁଛି ମାର୍କେଟରେ, ଏଇଭଳିଆ ରିଲା ମିଳୁଛି। ଆମେ ଏମିତିକା କଟ୍ ପିସ୍ ଏହାକୁ କରିବା। ଦେଖୁন କ୍ୟାମେରାଟା ଟିକେ।
ଦେଖି।
ଏଇଭଳିଆ ରହୁଛି। ଆସନ୍ତୁ, ଆମେ କେମିତି ପ୍ୟାକିଂ କରିବା ଦେଖିବୁ। ଆମେ ପ୍ରଥମେ ଏହାକୁ ପୁରେଇ ଦେବା। ଏହାକୁ ସବୁ ଡବଲ ପଲିଥିନ୍ ଆମେ କରିବାକୁ ପଡ଼ୁଛି। କ୍ୱାଲିଟି ଅନୁସାରେ ଏହାର ପ୍ୟାକିଂ ଷ୍ଟ୍ରଙ୍ଗ ପାଇଁ ଆମେ ଏହାକୁ ଡବଲ କରିବା ପାଇଁ ଚାହୁଁଛେ। ପ୍ରଥମେ ପୁରେଇ ଦେଲି, ତାପରେ ଏହାକୁ ଆମେ ଏମିତିକା ବୁଲେଇ ଦେବା। ବୁଲେଇ ଦେଇ ଆ ଉପରେ ପୁଣି ଆମେ ଛଡ଼େଇ ଦେବା ଓ ଏହାକୁ ଏମିତିକା ନଉଟି ଦେବା। ଆ ଭିତରେ ଏୟାର କିଛି ରହିଯାଉଛି। ଏୟାରକୁ ବାହାର କରିବା ପାଇଁ ଏମିତି ପ୍ରେସ୍ କରିଦେବା ଏବଂ ଏହାକୁ ଟାଇଟ୍ ଭାବରେ ଧରିବା। ତ ଏମିତିକା ଆମେ ମୁଡ଼ିଦେବା। ଏମିତିକା ଆମେ ଏଇଠି ଆମେ ଏହାକୁ ଖେଚିଦେବା। ଖେଞ୍ଚିଦେବା ଦ୍ୱାରା ଏଇ ପ୍ୟାକିଂଟି ଷ୍ଟ୍ରଙ୍ଗ ହେଇକି ରହିଗଲା। ଏବଂ ଆମେ ମାର୍କେଟରୁ ଆମେ ବୁରା ଆମେ କିଣିବା। ଯେ ଯେଉଁ କମ୍ପାନୀ କରିଥିବ, ସେଇଭଳିଆ କମ୍ପାନୀ ତାର ପ୍ରିଣ୍ଟ ଆସୁଛି। ଏଇଭଳିଆ ମାର୍କେଟରୁ ପ୍ରିଣ୍ଟ ଆସୁଛି। ଯିଏ ଯେଉଁ କମ୍ପାନୀ ଅର୍ଡ଼ର ଦେବ, ସେ ଅର୍ଡ଼ର ଅନୁସାରେ ଆମେ ପ୍ରିଣ୍ଟ ଦେବ। ଯେଉଁ କମ୍ପାନୀ, ଯେଉଁ ସେ ମାଲିକ ଚାହୁଁଛି ଯେ ମୋର ଏଇଭଳିଆ ପ୍ୟାକିଂର ପ୍ରିଣ୍ଟ ରହିବା ଦରକାର, ଡିଷ୍ଟ୍ରିବ୍ୟୁଟର ସେ ତାର ପ୍ରିଣ୍ଟ ଦେଉଛି। ଆମେ ଏହା ପ୍ରିଣ୍ଟ ଦେଉନାହିଁ। ଯେ ଡିଷ୍ଟ୍ରିବ୍ୟୁଟର ନେଉଛି, ସେ ଏହାକୁ ପ୍ରିଣ୍ଟ କରିକି ଦେଉଛି। ଏଇଭଳିଆ ପୁରା ପ୍ରିଣ୍ଟ କରିକି ଦେଉଛି। ଆମେ ଏଥିରେ ଆମେ ପୁରଉଛି। ଡିଷ୍ଟ୍ରିବ୍ୟୁଟର ଯେଉଁ ଚାହୁଁଛି, ଯେଉଁ ଟାଇପ୍ର, ଆମେ ସେଇ ଟାଇପ୍ର ଆମେ ଡିଷ୍ଟ୍ରିବ୍ୟୁଟରକୁ ଦେଉଛୁ ମାଲ। ଯଦି ଚାହୁଁଛି ସେ ଗୋଟେ ପ୍ୟାକେଟରେ 25ଟା ଲେଖା ରହୁଛି ଏଇଭଳିଆ, କିଏ 10ଟି କହୁଛି, କିଏ 12ଟି କହୁଛି, ଯିଏ ଯେମିତିଆ ପ୍ୟାକିଂ କହୁଛି, ଆମେ ସେଇଭଳିଆ ପ୍ୟାକିଂ ଆମେ କରିକି ମାର୍କେଟକୁ ଆମେ ଦେଉଛେ। ଏହା ଡିଷ୍ଟ୍ରିବ୍ୟୁଟର ଉପରେ ନିର୍ଭର କରେ। ଯେଉଁ ଡିଷ୍ଟ୍ରିବ୍ୟୁଟର କହୁଛି ମୋର ଗୋଟିଏ ପ୍ୟାକେଟରେ ରହିବା ଦରକାର 12ଟା, ଆମେ ତାକୁ 12ଟା କରି ଦେଉଛେ। ଯିଏ କହୁଛି ମୋର ଦରକାର 10ଟି, ଆମେ 10ଟି କରି ଦେଉଛେ। ଏଇଭଳିଆ ପୁରା ଦେଖନ୍ତୁ ଆସୁଛି। ଏଇଭଳିଆ ଆମେ ପୁରଉଛେ। ଏଇଭଳିଆ ହେଇ ଦେଖନ୍ତୁ, ଆମେ ପୁରଉଛେ। ପୁରେଇ ସାରିଲା ପରେ ଦେଖନ୍ତୁ, ପୁରା ହେଇକି ରହିଛି 12ଟା ଲେଖା। ଦେଖନ୍ତୁ, ଏ 12ଟା ଲେଖା ପ୍ୟାକେଟ୍ ରହୁଛି। ଗୋଟିଏ ପୁରାରେ 12ଟି ଲେଖା ପ୍ୟାକେଟ୍ ରହୁଛି। ଏହାକୁ ଆମେ ପ୍ୟାକିଂ କରିବା। ପ୍ୟାକିଂ କରିବା, ଦେଖନ୍ତୁ ଆମେ କେମିତି ପ୍ୟାକିଂ କରୁଛେ। ଏଇଭଳିଆ ସୂତା କେନ୍ ଆଣିବା, କେନ୍ ଡାଫୁଣିରେ ଏମିତିକି ଆମେ ଭରିବା। ଦେଖନ୍ତୁ, ଯେତିକି ରହୁଛି ପୁରାର ସାଇଜ୍ ପୁରେଇ ଦେଲେ ଆମେ ଭଲ ଭାବେ ଏହାକୁ ପୁରେଇ ଦେଇ ସାରିଲା ପରେ ଆମେ ଦେଖିବା ଟାଇଟ୍ କେମିତି ହେବ, ପୁରାର ପ୍ୟାକିଂଟା ଯେମିତି ମଜବୁତ ରହିବ। ତେଣୁ ତାର ପ୍ରଥମ କିଛି ଟିକେ ଜାଗା ଦେବା, ତାପରେ ଆମେ ଡାଫୁଣ ଏଇଠୁ ସିଲେଇ କରିବା। ଦେଖନ୍ତୁ, ଏଇ ଜାଗାରେ ହେଇ କଲି। ଦେଖନ୍ତୁ, ଏମିତିକି ଆମେ ସିଲେଇ କରିବା। ଏମିତି ରାଉଣ୍ଡ ଭାବେ ଆମେ ସିଲେଇ କରିଯାଉଛୁ। ଦେଖନ୍ତୁ, ମୁଁ ଏଇଭଳିଆ ସିଲେଇ କଲି।
ଦେଖନ୍ତୁ, ଏଇଭଳିଆ ମୁଁ ଏଠି ଗଳେଇ ଦେଲି ସୂତାଟିକୁ ଦେଇ ଏହାକୁ ପୁରା ସାଇଜ୍ କରିଦେଲି ଏବଂ ବାମ ହାତରେ ଏହାକୁ ଦୂର ବହୁତ ଜୋରରେ ପ୍ରେସ୍ କଲି। ପ୍ରେସ୍ କରି ପୁରା ଟିକେ ଆଉ ଥରେ ସାଇଜ୍ କରିଦେଲି ଏବଂ ଏଇଟାକୁ ଏମିତିକା ଘୁଷାରିଲି ମୁଁ। ଯେତେ ପର୍ଯ୍ୟନ୍ତ ବୁରାଟି ଟାଇଟ୍ ନ ହୋଇଥିବ, ସେତେ ପର୍ଯ୍ୟନ୍ତ ଆମେ ଏଇଟାକୁ ପ୍ରେସ୍ କରିକି ତାକୁ ଝିକିବା, ସୂତାଟିକୁ ଆମେ ଝିକିବା। ତାପରେ ଏଇଠି ଆମେ ଗୋଟେ ଗଣ୍ଠି ପକେଇଦେବା। ଦେଖନ୍ତୁ, ମୁଁ ଏବେ ଗଣ୍ଠି ପକେଇଦେଲି। ତାପରେ ଆମେ ଏଇଠି କାଟିଦେବା। ଦେଖନ୍ତୁ, ଏହାର ଟିକେ ଜାଗା ଛାଡ଼ିକି ଆମେ କଇଁଚିରେ କାଟିଦେବା ଏହାକୁ। ତାପରେ ଦ୍ୱିତୀୟ ରହିଲା, ଏହା ଦେଖିବା ପାଇଁ ଅସୁନ୍ଦର ରହୁଛି, ଏହା ଟିକେ ଉପରକୁ ଫୁରଫୁର ହେଇକି ରହୁଛି, ଏହା ଦେଖିବା ପାଇଁ ଅସୁନ୍ଦର ରହୁଛି। ଏହାକୁ ସଜାଡ଼ିବା ପାଇଁ ଆମେ ଏହା ଭିତରେ ବୁରାଟିକୁ ଖେଞ୍ଚିଦେବା। ଏଇଭଳି ଆମେ ଖେଞ୍ଚିଦେବା। ଖେଞ୍ଚିଦେବା ଦ୍ୱାରା ଏହା ଦେଖିବା ପାଇଁ ଆମକୁ ସୁନ୍ଦର ଲାଗୁଛି। ପ୍ୟାକିଂ ଯେତେ ସୁନ୍ଦର ରହିବ, ମାର୍କେଟରେ ମାଲ ସେତେ ସେଲିଂ ଅଧିକ ଚାଲିବ। ଆଉ ଡିଷ୍ଟ୍ରିବ୍ୟୁଟର ଯିଏ ବି ନେଉଛି, ସିଏ ବି ଦେଖିବା ପାଇଁ ଯେଉଁଟା ସୁନ୍ଦର ଲାଗିବ, ସିଏ ବି ନେବା ପାଇଁ ବି ତାକୁ ଇଣ୍ଟରେଷ୍ଟ ରହିବ। ଏହା ଦେଖନ୍ତୁ, ହେଇଗଲା ପରେ ପଛ ସାଇଡ଼୍ରେ ବି ଆମେ ସିଲେଇ କରୁଛେ। ଦେଖନ୍ତୁ, ପଛ ସାଇଡ଼୍ରେ ମୁଁ କେମିତିକା ପ୍ୟାକିଂ କରୁଛି। ଏଇ କୋଣରେ ମୁଁ ଦେଖନ୍ତୁ, ପ୍ରଥମେ ଫୁଡ଼େଇଦେଲି ଡାଫଣଟିକୁ। ଫୁଡ଼େଇ ଦେଇ ଏଭଳିଆ ଫୁଡ଼େଇ ଦେଲି, ମୁଁ ଟାଇଟ୍ କରିଦେଲି। ଦେଖନ୍ତୁ, ହେଇଗଲା। ଏହାକୁ ଜୋରସେ ବାମ ହାତରେ ପ୍ରେସ୍ କରିବି ଆଉ ଡାହାଣ ହାତରେ ଏମିତିକା ଜୋରସେ ଟାଣିବି। ଟାଣିବା ଦ୍ୱାରା ପ୍ୟାକିଂ ଆହୁରି ମଜବୁତ ହୋଇଯିବ। ଏଠି ଗୋଟେ ମୁଁ ଗଣ୍ଠି ପକାଇ ଦେଉଛି। ତାପରେ ଏହାକୁ ମୁଁ କାଟିଦେଲି। ଏଇଭଳି ଭାବେ ପ୍ୟାକିଂ କରିବାକୁ ଆମକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଡିଷ୍ଟ୍ରିବ୍ୟୁଟର କେହି ଥାଆନ୍ତି, ଯଦି ଆପଣ ଚାହୁଁଛନ୍ତି ଯେ ଏ ମାଲ ମୁଁ ମାର୍କେଟରେ ପ୍ରଫିଟ୍ କରିବା ପାଇଁ ଚାହୁଁଛି, ଆମେ ଆପଣଙ୍କୁ ସଫିସିଏଣ୍ଟ ମାଲ ଯୋଗାଇ ଦେବୁ।
ମୋ ନମ୍ବର।
ଆଉ ଆପଣଙ୍କ କ୍ୱାଲିଟି ଅନୁସାରେ ବି ଆମେ ମାଲ ଦେଇଦେବୁ ଆପଣଙ୍କୁ। ଯଦି ଆପଣ ଚାହୁଁଛନ୍ତି ଯେ ଜିଏସ୍ଏମ୍ ଆମେ ଭଲ କ୍ୱାଲିଟି ଜିଏସ୍ଏମ୍ ଆମେ ଆପଣଙ୍କୁ ଦେବୁ। ଆପଣଙ୍କ ଯେଉଁ ଟାଇପ୍ର ଜିଏସ୍ଏମ୍ ଦରକାର, ଆମେ ଆପଣଙ୍କୁ ଜିଏସ୍ଏମ୍ ମାଧ୍ୟମରେ ଆମେ ଦେବୁ। କେତେ ଜିଏସ୍ଏମ୍ ଆସୁଛି?
ଜିଏସ୍ଏମ୍ ଯେ ଫୋନ୍ ନମ୍ବର ଦେନି, ସେ କଥା କୁହନ୍ତି ତ, ଯେତେ ଜିଏସ୍ଏମ୍ ଦରକାର।
ଯଦି ଆପଣ ଜିଏସ୍ଏମ୍ ମୋ ଡେସ୍କ୍ରିପସନ୍ରେ ଥିବା କିମ୍ବା ସ୍କ୍ରିନ୍ରେ ଯେଉଁ ନମ୍ବର ରହିଛି, ସେ ସ୍କ୍ରିନ୍ରେ ଯଦି ନମ୍ବର ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଭଲ ଜିଏସ୍ଏମ୍ରେ ଆମେ ଆପଣଙ୍କୁ ଦେବୁ। ଆମେ ସବୁଠାରୁ କ୍ୱାଲିଟି ମାଲ ଆପଣଙ୍କୁ ଆମେ ତିଆରି କରିକି ଦେଇପାରିବୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଥାଏ, ତାହେଲେ ମୋ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଏହାର ଉତ୍ତର ଆପଣଙ୍କୁ ମୁଁ ଦେଇଦେବି, ସଙ୍ଗେ ସଙ୍ଗେ ଦେଇଦେବି। ଯଦି ଆପଣଙ୍କର କିଛି ବେପାର ବିଷୟରେ ଜାଣିବାର ଅଛି, କିଛି ଯଦି ପ୍ରଶ୍ନ ଆସୁଛି କିମ୍ବା ମେସିନାରୀ ପ୍ରୋବ୍ଲେମ୍ ବିଷୟରେ ଆପଣ କିଛି ହେଉଛି, ତାହେଲେ ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଏହା ଦେଇଦେବି। ଆଉ ଗୋଟେ କଥା କିନ୍ତୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗାମୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ ଆଉ ଆପଣ ପଚାରିଥିବା କ୍ୱେଶ୍ଚନ୍ର ଉତ୍ତର ପାଇପାରିବେ। ଏତିକି କହି ରହୁଛି। ଜୟ ହିନ୍ଦ।